ପରିଚୟଟା?
ମୋର କନ୍ଧ ଶତପଥୀ, ଗଞ୍ଜାମ ବଡ଼ବଜାର ମେନ୍ ରୋଡ଼।
କ'ଣ ହେଇଛି ଆଜି ତ ତହସିଲଦାର?
ମୋର ଦୀର୍ଘ 80 ବର୍ଷ ହେଲା ମୋର ପୂର୍ବପୁରୁଷ ଅନୁକ୍ରମେ ମୋ ଘର କରି ଆମେ ଥିଲୁ। କିନ୍ତୁ ଏବେ ହଠାତ୍ କିନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ମୋ ଘର ଥିଲା, ସେଇଥିରୁ ମୋତେ ଖଣ୍ଡେ ପଟ୍ଟା ମିଳିଯାଇଛି। ଆଉ ଖଣ୍ଡେ ମୋର ଆଗକୁ ପଟ୍ଟା ଅଛି, ସାଇଡ଼୍ରେ ପଟ୍ଟା ଅଛି। ସାଇଡ଼୍ ପଟ୍ଟାଟାକୁ ଜଣେ ପବ୍ଲିକ୍ ଲୋକ ଜଣେ ମୋର ଭାଙ୍ଗିକିରି ସେଇଟାକୁ ରହିଛି। ସେଇଟା କେସ୍ ଅଛି, ଆମର ସିଭିଲ୍ କୋର୍ଟରେ ଅଛି। କିନ୍ତୁ ଏବେ ହଠାତ୍ କାଲି ତହସିଲଦାର ମୋତେ ଗୋଟେ ନୋଟିସ୍ 4ଟାରେ ଦେଲା। 4ଟାରେ ମୁଁ ନୋଟିସ୍ ପାଇଲି। ଆଜି ସକାଳେ ଆସିକି ଜୋର ଜବରଦସ୍ତି ସେଇ ଘରଟାକୁ ଆଉଥରେ ଭାଙ୍ଗିବା ପାଇଁ ସେ ପୋଲିସ ଧରିକି ପ୍ରତାପ କରି ଏତେ ଯାଇଛି। କିନ୍ତୁ ଆଗଟା ମୋର ପଟ୍ଟା ଜମି ଅଛି, ପଛଟା ମୋର ବାରିଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବା ଯୋଗୁଁ ସେଇଟାକୁ ସେଠି କୌଣସି କାର୍ଯ୍ୟ, ଗଭର୍ଣ୍ଣମେଣ୍ଟର କୌଣସି କାର୍ଯ୍ୟ ଲାଗିବାର ନାହିଁ। କିନ୍ତୁ ମୋତେ ସେଇଟା ଜୋର ଜବରଦସ୍ତ କରି ସେଇଟାକୁ ଭାଙ୍ଗିବା ପରେ ସେ ମାନେ ଚାଲିଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋର ସେ ଜାଗାଟା ମୋର ନିଜର ହେଇକି ରହୁ। ମୋର ବାରିପଟଟା, ମୋର ଘର ମଧ୍ୟ ଖଣ୍ଡେ କରିଦେଇଛି, ତାର ଘର ଅଛି ଖଣ୍ଡେ। ଆଉ ମୋର ସେଇ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା କୌଣସି କାମ ଲାଗିବନି। ମୋତେ ସେତିକ ମୋତେ ପଟ୍ଟା ଦିଆଯାଉ।
ତହସିଲଦାର ଆସିଲେ କ'ଣ କହିଲେ?
ତହସିଲଦାର କହିଲେ, ତୁମେ ଯେଉଁଠି ଉଠ, ଜଲ୍ଦି ଉଠ, ଆଉ ଆମେ ଏଇଟା ଘରଟା ଭାଙ୍ଗିକିରି ଆମେ ଏ କରିବୁ।
ଆଗରୁ କ'ଣ ପ୍ରସ୍ତୁତ କରିଛନ୍ତି ତହସିଲଦାର ଚିଠି ଦେଇଥିଲେ?
ଆଗରୁ ଦେଇଥିଲେ ଗୋଟେ, ସେଇ ତ 3 ଦିନ 4 ଦିନ ଆଗରୁ ଗୋଟେ ଦେଇଥିଲେ, ନୋଟିସଟେ ଦେଇଥିଲେ। ଶନିବାର ରବିବାର ପଡ଼ିଗଲା। ଶନିବାର ରବିବାର ମୋର କୌଣସି ଜିନିଷ ମୁଁ ତହସିଲଦାର ଜଣାଇବା ପାଇଁ ମୋର ହେଇପାରିଲାନି। ମୁଁ ତାର ମୋ ଓକିଲ ଦ୍ୱାରା ପରାମର୍ଶ ନେଇକରି ମୁଁ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ସେଇଟା ହେଇ ନ ହେବା ଯୋଗୁଁ ଶନିବାର ଦିନ ହଠାତ୍ କିନା ମୋ ଉପରେ ଆସିକିରି ନୋଟିସଟା ଦେବାରେ ସେ ତାପରେ ତୁମେ ଏ ସ୍ଥାନରୁ ସ୍ଥାନାନ୍ତର ହୁଅ ବୋଲିକିରି ଜଣେଇକିରି ଗଲେ। ତାପରେ ହଠାତ୍ କିନା ଆସିକିରି ଘରଟାକୁ ଭାଙ୍ଗିବା ପାଇଁ ରେଡ଼ି ହେଇଛନ୍ତି। ମୋ ପବ୍ଲିକ, ମୋର ଘର ଲୋକ ସମସ୍ତେ ଆସି ଜଗିଲେ ଆଉ ବସିଲେ ଏଠି, ମୋତେ ଆମକୁ ଜାଗା ଦିଅ, ଘର ଦିଅ, ଆମେ ସେ ଜାଗାରେ ରହିବୁ, ଆଉ ଦେଲେ ଆମେ ଘର ଛାଡ଼ିବୁ, କ'ଣ କରିବୁ। କିନ୍ତୁ ସେ ଜିନିଷ ହେଇପାରିନି, ପଟ୍ଟା ମୋତେ ମିଳିନି। ଜଣେ ପବ୍ଲିକ ମନ୍ଦିର ଗୋଟେ ଜଣେ ଇଏ କରିକି ସେ ଟ୍ରଷ୍ଟି ବାଲା ବୋଲେଇକିରି ସିଏ ଆସିକିରି ଜୋର ଜବରଦସ୍ତି ମୋର ଘର ଭାଙ୍ଗିଛି। ଆଉ ଏଇ 2 ବର୍ଷ ହେଲା ସେ କେସ୍ ମଧ୍ୟ ଅଛି, କୋର୍ଟରେ ଅଛି। କିନ୍ତୁ ମୋତେ ନିହାତି ଦରକାର। ମୋର ବାସହୀନ, ମୁଁ ଗରିବ ଲୋକ, ଗରିବ ବ୍ରାହ୍ମଣ ମୁଁ। ମୋତେ ନିହାତି ବାସ ଟିକେ ଦରକାର। ମୋତେ ସେଥିପାଇଁ ମୋ ସହଯୋଗ କରନ୍ତୁ।
As per sub collector office ଆମର ଯେଉଁ ଅର୍ଡ଼ର ଦେଲେ ଗୋଟେ ଇଲିଗାଲ ଏନକ୍ରୋଚମେଣ୍ଟକୁ ଆମର ଆଜ୍ ପର୍ OP letter ଅନୁସାରେ ଇଏ କରିବା ପାଇଁ, ତାକୁ ଆମେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଡିସ୍ପୋଜ୍ କଲୁ। ତାକୁ ନୋଟିସ୍ ହେଲା ଏବଂ ଯେହେତୁ ତାଙ୍କେ ଅନ୍ୟ କୌଣସି ତଥ୍ୟ ରଖିପାରିଲେନି, ଆମର 28 ତାରିଖ ଦିନ ଏଭିକ୍ସନ୍ ଡେଟ୍ ଥିଲା, ଆମେ ଏଭିକ୍ସନ୍ କରିବାକୁ ଗଲୁ। ସେତେବେଳେ ଜନୈକ ଲୟର ବୋଧେ ସେ ଦିଲୀପ କୁମାର ପଟ୍ଟନାୟକ, ସେ ୱିଦାଉଟ୍ ଏନି ରିଜନ୍ ଆସିକି ଆମକୁ ଅବଷ୍ଟ୍ରକ୍ସନ୍ କଲେ, ବହୁତ ଏବ୍ୟୁସିଭ୍ ଲାଙ୍ଗୁଏଜ୍ ୟୁଜ୍ କଲେ, ଯାହା ଆପଣମାନେ ଭିଡ଼ିଓ କ୍ଲିପ୍ରେ ମଧ୍ୟ ଦେଖିଥିବେ, ଏବଂ ବିଭିନ୍ନ ପ୍ରକାର କଥା କହିଲେ, ପାରିବାରିକ କଥା କହିଲେ, ବ୍ୟକ୍ତିଗତ କଥା କହିଲେ, ଯାହା ନିୟମ ବିରୁଦ୍ଧ ଆଚରଣ କରିବା ସେ ସବୁ ଯାକ ସେ କଲେ ଏବଂ ଏଭିକ୍ସନ୍ ପ୍ରୋସେସ୍କୁ ସମ୍ପୂର୍ଣ୍ଣ ରୂପେ ସେ ବାଧାଗ୍ରସ୍ତ କଲେ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସାର୍?
ବର୍ତ୍ତମାନ ତ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। Obstruction of duty, threatening serving government servant, ଏସବୁ ମାମଲାରେ ଆମେ ତାଙ୍କୁ ଏଫଆଇଆର୍ ଦେଇଛୁ ଏବଂ ତାଙ୍କ ବିରୁଦ୍ଧରେ ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।